ରାଉରକେଲାର ଛେଣ୍ଡସ୍ଥିତ କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସ 1988 ମସିହା ବି ଫାର୍ମ ବ୍ୟାଚର ଆଲୁମିନି ମିଟ୍ 2022 ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଇନଷ୍ଟିଚ୍ୟୁଟର ପରିଚାଳନା କମିଟି ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଇନଷ୍ଟିଚ୍ୟୁଟର ପ୍ରିନ୍ସିପାଲ ଡାକ୍ତର ବିଶ୍ୱରଞ୍ଜନ ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ ପୂର୍ବକ ପୁରାତନ ଛାତ୍ରଛାତ୍ରୀଙ୍କ ଏହି ଆଲୁମିନି ମିଟ୍ ନିଶ୍ଚିତ ଭାବରେ ଏକ ପ୍ରେରଣାଦାୟକ କାର୍ଯ୍ୟ ବୋଲି କହିଥିଲେ। ଦୀର୍ଘ ବର୍ଷ ପରେ ପୂର୍ବତନ ଛାତ୍ରଛାତ୍ରୀମାନେ ସେମାନଙ୍କ ଛାତ୍ର ଜୀବନର ସ୍ମୃତି ଓ ଅନୁଭୂତିକୁ ପରସ୍ପର ମଧ୍ୟରେ ବାଣ୍ଟି ପାରିବେ। ଆଗାମୀ ଦିନରେ କଲେଜ ପକ୍ଷରୁ ଅନ୍ୟ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏକଜୁଟ କରିବାର ଯୋଜନା ରହିଥିବା ଡକ୍ଟର ବେହେରା ପ୍ରକାଶ କରିଥିଲେ।
Former teachers and other staff members. It also enables the alumni to familiarize themselves with the development at the alma mater. Allow me to tender my gratitude to each and every one of you for finding time to be with us today. It takes a lot of sacrifice to set aside time out of your busy schedule and come over to such a grand function. I do hope that the experience of this day will definitely be worthy and memorable.
ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ଡକ୍ଟର ଅଭିରାମ ରାଉତ, ଡକ୍ଟର କଳାକାର ବଳ, ଭୂପେଶ ଗିରି, ସରୋଜ ସାହୁ, ଡକ୍ଟର ସୁମି ଓମେନ ସେନ, ଡକ୍ଟର ନୀତିଶ ଚକ୍ରବର୍ତ୍ତୀ, ଡକ୍ଟର ସାଧନା ଗୁପ୍ତା ପ୍ରମୁଖ ସେମାନଙ୍କ ଅନୁଭୂତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଡକ୍ଟର ଶୁଭଶ୍ରୀ ସାହୁ, ଡକ୍ଟର ଇତିଶ୍ରୀ ମହାନ୍ତି, ପ୍ରଫେସର ବସନ୍ତ କୁମାର ଦାସ, ଡକ୍ଟର ପ୍ରକାଶ କୁମାର ପଲେଇ, ଡକ୍ଟର ଭୂପେନ ଚନ୍ଦ୍ର ବେହେରା, ଡକ୍ଟର ମନୋଜ କୁମାର ମହାପାତ୍ର, ଡକ୍ଟର ମନୋଜ କୁମାର ଦଳେଇ, ପ୍ରଫେସର ନିରୁପମା ପରିଜା, ପ୍ରଫେସର ସରୋଜିନୀ ନାୟକ ପ୍ରମୁଖଙ୍କ ସମେତ କଲେଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବି ଫାର୍ମ ଶେଷ ବର୍ଷର ଛାତ୍ରୀ ସୁଶ୍ରୀ ଅନୁଷ୍କା ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
So give a big round of applause for all the alumni members. Honorable Chairman Sir, Dr. Biswaranjan Patnaik Sir, Kanak Manjari Institute of Pharmaceutical Sciences, Rourkela, Odisha, and our respected Principal Sir, Professor Dr. Biswaranjan Behera Sir, Kanak Manjari Institute of Pharmaceutical Sciences, Rourkela, along with all other convener of reunion and also the co-convener of reunion and ex-faculty members of KMIPS and also all other respected dignitaries and all other guests. Welcome, heartily and heartily welcome to all of you. On behalf of Kanak Manjari Institute of Pharmaceutical Sciences, myself Anushka Das from B Pharm final year, presenting and standing on this platform, and this is my privilege and I am great honor to stand on this platform and extend my warm welcome to all of you on this Alumni Meet 2022 for the B Pharm batch of 1988.
ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଥିବା ବେଳେ ପ୍ରତିବର୍ଷ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମସ୍ତଙ୍କୁ ଏକ ସମ୍ପର୍କ ଡୋରିରେ ବାନ୍ଧି ରଖିବା ପାଇଁ ଆଲୋଚନା ହୋଇଥିଲା। ପରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବା ସହ ପୂର୍ବ କଥାକୁ ମନେ ପକାଇ ଖୁସି ମନାଇଥିଲେ। ବିଭିନ୍ନ ଜନହିତକର କାର୍ଯ୍ୟ ଉପରେ ହାତ ବଢ଼ାଇବା ଉପରେ ମଧ୍ୟ ଆଲୋଚନା କରିଥିଲେ। ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ପଟ୍ଟନାୟକ ପୁରାତନ ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ପ୍ରଫେସର ଡକ୍ଟର ଶୁଭଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।